ଆଜି ପାଇଁ ହେଉଛି ସବୁଠୁ ବଡ଼ ଦିବସ ଆମର। ପ୍ରତ୍ୟେକ ବର୍ଷ ଆମେ ଆନୁଆଲ୍ ଫଙ୍କସନ୍ କରିଥାଉ ଆଉ ସେଇଟା ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଆଣିଥାଏ। ସମସ୍ତେ ସାଙ୍ଗ ହୋଇକି କ୍ଲାସରୁମ୍ କକ୍ଷରୁ ବାହାରିକି ଆମେ ଗୋଟେ ବଡ଼ ଜାଗାରେ ସମ୍ମିଳିତ ହୋଇକି, ପ୍ରଥମ କଥା ହେଉଛି ସେଥିରେ ଆମେ ନିଜର ଗୋଟେ ବର୍ଷର କ'ଣ ଆମେ କାର୍ଯ୍ୟ କରିଛୁ, ତା ଉପରେ ନିଶ୍ଚିତ ଭାବରେ ଗୋଟେ ଦିଗ୍ଦର୍ଶନ ଦେଉ। ଆଗକୁ କ'ଣ କରିବାକୁ ହେବ ତା ବିଷୟରେ ମଧ୍ୟ କଥା ହେଉ ଏବଂ ସମସ୍ତେ ସାଙ୍ଗ ହୋଇକି ଏଠି ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ ମଧ୍ୟ କରୁ ସକାଳୁ ନେଇକି ସନ୍ଧ୍ୟା ଯାଏ। ସେଥିରେ ଆମର ଛାତ୍ରଛାତ୍ରୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅନ୍ୟମାନେ ଷ୍ଟାଫ୍, ଅଫିସର୍ସ ସମସ୍ତେ ଗୋଟେ ଜାଗାରେ ଗୋଟେ ମନ ଗୋଟେ ପ୍ରାଣ ହୋଇକି ଏନ୍ଜୟ କରୁ।
ଚିଫ୍ ସ୍ପିକର, ଚିଫ୍ ଗେଷ୍ଟ ଆଜି ଆସିଥିଲେ।
ହଁ, ଆଜି ଆମର ଯେଉଁ ଥିଲେ ଏଠି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଜେନେରାଲ ଇନୋଭେସନର ପ୍ରଫେସର ମୃତ୍ୟୁଞ୍ଜୟ ସୁଆର ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମ ବିପିୟୁଟିର ଯିଏ ଡାଇରେକ୍ଟର ଅଛନ୍ତି କରିକୁଲମ୍ ଡେଭଲପମେଣ୍ଟର ପ୍ରଫେସର ସୁଜିତ କୁମାର ଖୁଣ୍ଟିଆ, ସିଏ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଆମକୁ ଅନେକ ଉଦ୍ବୋଧନ, ଆମକୁ ଅନେକ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି। ତା ଛଡ଼ା ଆମ ଗହଣରେ ଆମର ଅନେକ ବରିଷ୍ଠ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଅଫିସର୍ସ ମାନେ ମଧ୍ୟ ଥିଲେ। ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ବିଆଇଟିଏମ୍ ଆହୁରି ଉନ୍ନତି ହଉ, ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ବିଆଇଟିଏମ୍ର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ବିଆଇଟିଏମ୍ର ମ୍ୟାନେଜମେଣ୍ଟ ଏଜୁକେସନରେ ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ଆଜି ଡେଟ୍ରେ ଯଦି ଓଡ଼ିଶାରେ ସବୁଠାରୁ ଭଲ ଶିକ୍ଷାନୁଷ୍ଠାନ ବିପିୟୁଟି ଅଣ୍ଡରରେ ଥାଏ, ତାହା ହେଉଛି ବିଆଇଆଇଟିଏମ୍। ଆମେ ଆଗକୁ ବିବିଏ ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ। ଆମର ଏମବିଏ ଅଛି, ଏମବିଏ ୱାର୍କିଂ ପ୍ରଫେସନାଲ୍ ଅଛି, ଆଇଏମ୍ବିଏ ଅଛି, ବିବିଏ ଏଥର ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ସେଥିରେ ମଧ୍ୟ କୃତକାର୍ଯ୍ୟ ହେବୁ। ଆମର ମ୍ୟାନେଜମେଣ୍ଟ ଏଜୁକେସନରେ ଆମେ କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଏକ ଅଗ୍ରଣୀ ନାଁ ହେଇକି ଯେ ଉଭା ହେବୁ, ସେଥି ନିମନ୍ତେ ଯାହା ଦରକାର ତା ପାଇଁ ଆମେ ସମସ୍ତେ ସମ୍ମିଳିତ ପ୍ରଚେଷ୍ଟା ଚଲେଇଛୁ। ଧନ୍ୟବାଦ।
ସାର୍, ପିଲାମାନଙ୍କ ସ୍ପେଶାଲ ଆଡ଼ଭାଇସ୍ କ'ଣ କରିବେ?
ପିଲାମାନେ ଆକ୍ଚୁଆଲି ଗୋଟେ ଭଲ ଲିଡ଼ରଟେ ହେବା ପାଇଁ ହେଲେ କେବଳ ଗୋଟେ ଭଲ ମ୍ୟାନେଜର ହେବା ଦରକାର ନାହିଁ, ଗୋଟେ ଭଲ କିଛି ଭଲ ଗୁଣର ମଧ୍ୟ ଅଧିକାରୀ ହେବା ଦରକାର, ଯେଉଁଥିରେ କି ତାଙ୍କର ନିଜର ଇଣ୍ଟେଲିଜେଣ୍ଟ କୋସେଣ୍ଟ ସହିତ ଇମୋସନାଲ୍ କୋସେଣ୍ଟ ମଧ୍ୟ ଭରି ଭରିକି ଥିବ, ତତ୍ ସହିତ ସ୍ପିରିଚୁଆଲ୍ କୋସେଣ୍ଟ ମଧ୍ୟ ରହିବା ଦରକାର। ଗୋଟେ ଭଲ ମଣିଷଟେ ହେବା ଦରକାର, ଭଲ ମଣିଷ ଦେବା ପାଇଁକି।
ଆଜ୍ଞା ସାର୍, ଶେଷ ପ୍ରଶ୍ନ, ଏଜୁକେସନ୍ ଡେଫିନେସନ୍ କଲେ ଆପଣ କ'ଣ ବୁଝନ୍ତି?
ଜ୍ଞାନ ହେଉଛି ଯେଉଁଟା ଜ୍ଞାନ ସେ ତାକୁ କୁହାଯାଏ। ଏଜୁକେସନ୍ ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତି କରୁ ଏବଂ ଜ୍ଞାନ ହେଉଛି ସେଇଟା ଯିଏକି ଆମକୁ ଅନ୍ଧକାରରୁ ଆଲୋକକୁ ଆଣିଥାଏ। The education is that which brings from the darkness from the light. So this is what is basically our objective, and we would like to provide the light as the lighthouse. BIT is the lighthouse of the education. BIT is the education temple for all the management aspiring students, and we would like to contribute for their development in each and every aspect. So ତେଣୁ ବିଆଇଟିଏମ୍ ଗୋଟେ ମନ୍ଦିର ଶିକ୍ଷାନୁଷ୍ଠାନର କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରବନ୍ଧନ କ୍ଷେତ୍ରରେ। ଧନ୍ୟବାଦ।
ଧନ୍ୟବାଦ।